ଆର୍ଥିକ ସଙ୍କଟରେ ଜର୍ଜରିତ ପାକିସ୍ତାନ ପାଇଁ ଆସିଛି ଏକ ବଡ଼ ଖବର। ଦେବାଳିଆ ସ୍ଥିତିରେ ଥିବା ପଡ଼ୋଶୀ ଦେଶକୁ ଆଇଏମ୍ଏଫ୍ ବା ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଏକ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛି। 1.2 ବିଲିୟନ ଡଲାରର ବେଲଆଉଟ୍ ପାଣ୍ଠିକୁ ମଞ୍ଜୁର କରିଛି ଆଇଏମ୍ଏଫ୍। କିନ୍ତୁ ଏ ସହାୟତା ପଛରେ ଆମେରିକାର ପ୍ରଭାବ ଏବଂ କଠୋର ସର୍ତ୍ତାବଳୀକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆକାଶଛୁଆଁ ମୁଦ୍ରାସ୍ଫୀତି ଏବଂ ଅନ୍ଧକାରମୟ ଅର୍ଥନୀତି ମଧ୍ୟରେ ପାକିସ୍ତାନକୁ ମିଳିଛି ସଞ୍ଜୀବନୀ। ମୁଦ୍ରାସ୍ଫୀତି ହାର 22% ଅତିକ୍ରମ କରିଥିବା ବେଳେ ଦେଶରେ ତେଲ, ଗ୍ୟାସ୍ ଏବଂ ବିଦ୍ୟୁତ୍ ସଙ୍କଟ ଚରମ ସୀମାରେ ପହଞ୍ଚିଛି। ଏଭଳି ସ୍ଥିତିରେ ଆଇଏମ୍ଏଫ୍ ପକ୍ଷରୁ ଘୋଷଣା ହୋଇଥିବା 1.2 ବିଲିୟନ ଡଲାରର ପାଣ୍ଠି ପାକିସ୍ତାନରେ ଖସି ପଡ଼ୁଥିବା ଅର୍ଥନୀତିକୁ କିଛି ମାତ୍ରାରେ ସମ୍ଭାଳିବ ବୋଲି ଆଶା କରାଯାଉଛି। ଏହି ପାଣ୍ଠି ମଞ୍ଜୁର ହେବା ପଛରେ ଭୂ ରାଜନୈତିକ ସମୀକରଣକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କୁହାଯାଉଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କ ପାକିସ୍ତାନ ପ୍ରତି ଥିବା ନରମ ଆଭିମୁଖ୍ୟ ଏବଂ ଆମେରିକାର ପ୍ରଭାବ ଯୋଗୁଁ ହିଁ ଏହି ପାଣ୍ଠି ମୁକ୍ତ ହୋଇଛି। ଆଇଏମ୍ଏଫ୍ରେ ଆମେରିକାର ଭେଟୋ କ୍ଷମତା ଥିବାରୁ ୱାଶିଂଟନର ସବୁଜ ସଂକେତ ବିନା ଏ ବେଲଆଉଟ୍ ପ୍ୟାକେଜ ଅସମ୍ଭବ ଥିଲା। କେବଳ ସେତିକି ନୁହେଁ, ସାଉଦି ଆରବ ମଧ୍ୟ ପାକିସ୍ତାନର ଷ୍ଟେଟ୍ ବ୍ୟାଙ୍କରେ 2 ବିଲିୟନ ଡଲାର ଜମା କରି ପାକିସ୍ତାନକୁ ସମର୍ଥନ ଜଣାଇଛି।